ଅକ୍ଟୋବର 16 ଦେଶର ଶ୍ରେଷ୍ଠ ପ୍ରଶାସକ ତଥା ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଆଖ୍ୟା ପାଇଥିବା ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ। ନିଜ ସରଳ ଜୀବନଶୈଳୀ ପାଇଁ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାରା ଦେଶରୁ ଶୁଭେଚ୍ଛା। ଗତ କିଛି ବର୍ଷ ହେବ ପ୍ରାକୃତିକ ବିପର୍ଯ୍ୟୟ ସହ ଅନେକ କାରଣରୁ ନିଜ ଜନ୍ମଦିନ ପାଳନ କରୁନାହାନ୍ତି ନବୀନ। ହେଲେ ତାଙ୍କ ଶୁଭେଚ୍ଛୁ ଓ ରାଜ୍ୟବାସୀ ଆଜିର ଦିନକୁ ସେବାର ଦିନ ଭାବେ ପାଳନ କରି ଆସୁଛନ୍ତି। ଜନସେବାରେ 26 ବର୍ଷ ଅତିକ୍ରମ କରି ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ସେହିପରି ଅନେକ ମନ୍ଦିରରେ ନବୀନଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରାଯିବା ସହ ହସ୍ପିଟାଲରେ ଫଳ ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ଜନମାନସର ଯେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି ଓଡ଼ିଶା ରାଜ୍ୟରେ, ସେହିପରି ଏକ ମାନବୀୟ ପ୍ରକୃତିର ମଣିଷ ଶ୍ରୀଯୁକ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅକ୍ଟୋବର 16ରେ ଜନ୍ମ ଦିବସ ଉପଲକ୍ଷେ ମୁଁ ପ୍ରଭୁଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଶୁଭକାମନା।
ସେଇ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶକୁ ତଳ ସ୍ତରରୁ କେମିତି କରି ଆସୁଛନ୍ତି, ଯାହାଫଳରେ ଆଜି ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଆଜି ଭାରତବର୍ଷରେ ଦ୍ୱିତୀୟ ନମ୍ବରରେ ଆଜି ଯାଇ ପହଞ୍ଚିଅଛି। ତେଣୁ ତାଙ୍କର ସେଇ ଜନ୍ମ ଦିବସରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କୁ ଆହୁରି ଦୀର୍ଘଜୀବୀ କରନ୍ତୁ, ସେ ଏଇଭଳି ଭାବରେ କୋଟି କୋଟି ଓଡ଼ିଶା ଲୋକମାନଙ୍କର ସେବା କରିଥାନ୍ତୁ।
ନବୀନଙ୍କ ବ୍ୟକ୍ତିତ୍ୱ ଓ ତାଙ୍କ ମହତ ଚିନ୍ତାଧାରାକୁ ମନେ ପକାଇଛନ୍ତି ଅନେକ ନେତା। ଲୋକଙ୍କ ଅର୍ଥ ଲୋକଙ୍କ ପାଇଁ ଖର୍ଚ୍ଚ ହେବ, ଏ ଭିଜନ ନେଇ ଆଜି ଯାଏଁ ନବୀନ କାମ କରି ଆସୁଛନ୍ତି, ଯେଉଁଥିପାଇଁ ସେ କେବେ ଦାମୀ ଗାଡ଼ି ଚଢ଼ିବାକୁ ପସନ୍ଦ କରିନାହାନ୍ତି। ଏପରିକି ବିପର୍ଯ୍ୟୟ ସମୟରେ ସବୁ ବାଧା ଓ କଷ୍ଟ ଅତିକ୍ରମ କରି ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଜଣେ ସୁଲେଖକ ଭାବେ ସୁନାମ ଅର୍ଜନ କରିଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାନପୁଅ ନବୀନ ଆଜି ପ୍ରଶାସନିକ କ୍ଷେତ୍ରରେ ବି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇ ଚାଲିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ପରମାୟୁ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସେ ଓଡ଼ିଶାବାସୀଙ୍କର ଆହୁରି ଅନେକ ଦିନ ପାଇଁ ସେବା କରିବା ପାଇଁ ସୁଯୋଗ ପାଇବେ।
23 ବର୍ଷର ଯାତ୍ରା ମୁଖ୍ୟମନ୍ତ୍ରୀ ଭାବରେ, ତା ପୂର୍ବରୁ ମଧ୍ୟ 3 ବର୍ଷର ଯାତ୍ରା, 26 ବର୍ଷ ପାଖାପାଖି। ଏ 26 ବର୍ଷ ଭିତରେ ସାମାନ୍ୟ ଟିକେ ଊଣା ହେଇନି ଲୋକଙ୍କ ଭଲ ପାଇବା ନବୀନ ବାବୁଙ୍କ ପ୍ରତି। ସୁନା ଯେମିତି ଚକଚକ କରେ, ଅରିଜିନାଲ ସୁନା, ଠିକ୍ ସେଇଭଳି ଭାବରେ 26 ବର୍ଷ ପରେ ମଧ୍ୟ ନବୀନ ବାବୁ ତାଙ୍କ ବ୍ୟକ୍ତିତ୍ୱ ସେଇଭଳି ସୁନା ଭଳି ଝଟକୁଛି। ଲୋକଙ୍କ ଭିତରେ ଭଲ ପାଇବା ତାଙ୍କ ପ୍ରତି ଜୋରଦାର ବଢ଼ି ବଢ଼ି ଚାଲିଛି। ନବୀନ ବାବୁଙ୍କର ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ରହିଛି, ଅତୁଟ ରହିଛି। ମୁଁ ତାଙ୍କୁ ଅତି ନିକଟତରୁ ଦେଖିଛି। ଅତି ସରଳ ମଣିଷ, ସରଳ ନେତା ଜଣେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୁଖ ସମସ୍ତଙ୍କ ସହ ବାଣ୍ଟିବା ଓ ଦୁଃଖ ସମୟରେ ସମସ୍ତଙ୍କ ପାଇଁ ଠିଆ ହେବା ହିଁ ନବୀନ ଆଦର୍ଶ, ଯେଉଁଥିପାଇଁ କୋଭିଡ ସମୟରେ 17 ରାଜ୍ୟକୁ ମାଗଣା ଅକ୍ସିଜେନ ପଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସ୍ତିତ୍ୱ ହରାଇବାକୁ ବସିଥିବା ହକି ଖେଳକୁ ସଞ୍ଜୀବନୀ ଯୋଗାଇବା ସଦୃଶ 10 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ହକି ଟିମ୍କୁ ସ୍ପନ୍ସର କଲା ଓଡ଼ିଶା, ଯାହା ଭାରତୀୟ ପୁରୁଷ ହକି ଟିମ୍କୁ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିବା ସହ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବା ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ସିଧା ଏଣ୍ଟ୍ରି ଦେବାରେ ସହାୟକ ହୋଇଥିଲା। ସେହିପରି ମହିଳା ହକି ଟିମ୍ ବି ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏ ହେଉଛି ନବୀନଙ୍କ ବିଶ୍ୱାସ, ଯାହା ବିକାଶର ବିଶ୍ୱାସ ଆଣିପାରିଛି, ଯେଉଁଥିପାଇଁ ତାଙ୍କ ଜନ୍ମଦିନକୁ ବିକାଶ ଓ ସେବାର ପର୍ବ ଭାବେ ପାଳୁଛନ୍ତି ଲୋକେ। Bureau report, Nandighosh TV.